ମର୍ଡ଼ର କଲା ପରେ କ'ଣ ହେଲା? ତ ମର୍ଡ଼ର ତ ମୁଁ କଲି, କିନ୍ତୁ କିଛି ଜିନିଷ ସ୍କ୍ରିନ୍ରୁ ଲୁଚା ହେଇଥାଏ, ଦେଖା ହେଇନଥାଏ। ତ ମଝିରେ ଯେମିତି ସେମାନେ ଚନ୍ଦନ ଭାଇଙ୍କର ନିଶା ନେଉଥିଲେ, ତାପରେ ହଠାତ୍ ସେ ବେଡ଼୍ରେ ପଡ଼ିଲେ, ତାଙ୍କର ଯେଉଁ ମୁହଁରେ ଯାହା ବି ହେଇଥିଲା, ଏ ଯେଉଁ ଘା ଫା ହେଇଗଲା, ତ ସେ ଜିନିଷ ଦେଖା ହେଇନଥିଲା। ତ କିଛି ଜିନିଷ ଦେଖା ହେଇନଥାଏ। ତ ଏଇଟା ହେଉଛି ଯେତେ ମେସେଜ୍। ତ ଏଇଟା ଏବେ ନୁହଁ, ବହୁତ ଆଗରୁ ବି ଏମିତି ସିନେମା ବନା ହେଇଛି। ଏଇଟା ଓଡ଼ିଆରେ ବୋଧେ ଏମିତି ସିନେମା ଏଇଟା ପ୍ରଥମ। ବହୁତ ସାରା ଏମିତି ଆୱାରନେସ୍ ସିନେମା ବନା ହେଉଛି, ଡକୁମେଣ୍ଟାରୀ ବନା ହେଉଛି, ଆଡ଼ଭର୍ଟାଇଜ୍ ବି କରାହେଉଛି, କିନ୍ତୁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ। ଯେଉଁମାନେ ଆଡ଼୍ କରୁଛନ୍ତି, ଆମେ ତ ସେମାନଙ୍କୁ କିଛି କହିବୁନି, ସେଇଟା ତାଙ୍କ ଇଚ୍ଛା। ଯେ ଆମେ ବାରଣ କରୁଛୁ କି ତାକୁ ବିରୋଧ କରୁଛୁ, ଏଇଟା ଆମେ କରିବୁ। ନିଶା ଉପରେ ସିନେମା, ଯେ ନିଶା ନେବା ଦ୍ୱାରା କେମିତି ନିଜର ପରିବାର ଆଉ ସମାଜର ନଷ୍ଟ ହେଉଛି, ୟା ଉପରେ ଏ ସିନେମାଟି କାମ କରି ବହୁତ ଭଲ ଲାଗିଲା। ଆପଣ ଯେଉଁ କଥା କହିଲେ, ମର୍ଡ଼ର କଲା ପରେ କ'ଣ ହେଲା? ତ ମର୍ଡ଼ର ତ ମୁଁ କଲି, କିନ୍ତୁ କିଛି ଜିନିଷ ସ୍କ୍ରିନ୍ରୁ ଲୁଚା ହେଇଥାଏ, ଦେଖା ହେଇନଥାଏ। ତ ମଝିରେ ଯେମିତି ସେମାନେ ଚନ୍ଦନ ଭାଇଙ୍କର ନିଶା ନେଉଥିଲେ, ତାପରେ ହଠାତ୍ ସେ ବେଡ଼୍ରେ ପଡ଼ିଲେ, ତାଙ୍କର ଯେଉଁ ମୁହଁରେ ଯାହା ବି ହେଇଥିଲା, ଏ ଯେଉଁ ଘା ଫା ହେଇଗଲା, ତ ସେ ଜିନିଷ ଦେଖା ହେଇନଥିଲା। ତ କିଛି ଜିନିଷ ଦେଖା ହେଇନଥାଏ। ତ ଏଇଟା ହେଉଛି ଜିନିଷ।
କ'ଣ ଏ ମେସେଜ ଦ୍ୱାରା ଲୋକମାନେ ଯେଉଁମାନେ ଅଛନ୍ତି, ନିଶା ସେବନ କରୁଛନ୍ତି, ଯେଉଁମାନେ ବି ସେବନ କରୁଛନ୍ତି, ପୁଅମାନେ ସବୁଥିରେ ଦେଖେଇବା ହେଇଛି। ମୋର କହିବା କଥା ହେଲା ଯେ କ'ଣ ଫରକ ପଡ଼ିବ ଏହା ପରେ ଯଦି 1% ବି ଯଦି ହେଇଯାଆନ୍ତା, ନିହାତି କ'ଣ ଭଲ ହୁଅନ୍ତା।
ଯେତେ ମେସେଜ୍ ତ ଏଇଟା ଏବେ ନୁହଁ, ବହୁତ ଆଗରୁ ବି ଏମିତି ସିନେମା ବନା ହେଇଛି। ଏଇଟା ଓଡ଼ିଆରେ ବୋଧେ ଏମିତି ସିନେମା ଏଇଟା ପ୍ରଥମ। ବହୁତ ସାରା ଏମିତି ଆୱାରନେସ୍ ସିନେମା ବନା ହେଉଛି, ଡକୁମେଣ୍ଟାରୀ ବନା ହେଉଛି, ଆଡ଼ଭର୍ଟାଇଜ୍ ବି କରାହେଉଛି, କିନ୍ତୁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ, ଯେ ଆମେ ନିଜେ ରହିବା। ତ ଆର୍ଟ, ଟିଭି ଏସବୁ ତ ଚାଲିବ, କିନ୍ତୁ ନିଜେ ସଜାଗ ହେଲେ ସବୁ ଠିକ୍।
କ'ଣ କହିବେ ଆପଣ ଆକ୍ଟର ଅନୁସାରେ ଏଇ ଜିନିଷଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଆକ୍ଟର ଏହାର ପ୍ରଚାର ବି କରନ୍ତି, ମାନେ ଯେମିତି ସଫଳ ଆଡ଼୍ ହଉ, ଆଡ଼୍ କରନ୍ତି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଯେଉଁମାନେ ଆଡ଼୍ କରୁଛନ୍ତି, ଆମେ ତ ସେମାନଙ୍କୁ କିଛି କହିବୁନି, ସେଇଟା ତାଙ୍କ ଇଚ୍ଛା। ଯେ ଆମେ ବାରଣ କରୁଛୁ କି ତାକୁ ବିରୋଧ କରୁଛୁ, ଏଇଟା ଆମେ କରିବୁ।